ସକାଳୁ ସକାଳୁ ଶୌଚ ହେବାକୁ ଗାଁ ଶେଷମୁଣ୍ଡ ପଡ଼ିଆକୁ ଯାଇଥିଲେ। ପାଖ ପୋଖରୀରେ ଶୌଚ ହେଇ ଉଠିଲା ବେଳକୁ ସାମ୍ନାରେ ଦେଖିଲେ ବିରାଟକାୟ ଦନ୍ତାହାତୀ। ଜୀବନ ବିକଳରେ ଧାଇଁ ପଳାଇବାକୁ ଚେଷ୍ଟା କରିବା ବେଳକୁ ଶୁଣ୍ଢରେ ଧରି କଚାଡ଼ି ଦେଲା ଦନ୍ତା। ପୂର୍ଣ୍ଣମୀଙ୍କ ବିକଳ ରଡ଼ିରେ ଉଠି ଆସିଲେ ଗାଁ ଲୋକେ। ହାତୀଟି ଘଟଣାସ୍ଥଳରୁ ଚାଲିଯିବା ପରେ ଗୁରୁତର ଆହତ ପୂର୍ଣ୍ଣମୀଙ୍କୁ ଉଦ୍ଧାର କରିଥିଲେ ଗାଁ ଲୋକେ। ହଁ ଆଜ୍ଞା, ଆଜି ଜୀବନ ଯାଉ ଯାଉ ବଞ୍ଚିଗଲେ ପୂର୍ଣ୍ଣମୀ। ହେଲେ ଗୁରୁତର ଅବସ୍ଥାରେ ତାଙ୍କୁ ଯନ୍ତ୍ରଣା ଭୋଗିବାକୁ ପଡୁଛି। ଜଙ୍ଗଲୀ ହାତୀ ବର୍ତ୍ତମାନ ଗାଁ ଧାନ ବିଲରେ ବୁଲୁଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଜି ଭୋର ସମୟରେ କେସିଙ୍ଗା ରେଞ୍ଜ ଅନ୍ତର୍ଗତ ଡମପଦର ଗ୍ରାମର ସ୍ୱର୍ଗତ ଦିଗମ୍ବର ନାୟକଙ୍କ ପତ୍ନୀ ପୂର୍ଣ୍ଣମୀ ବେଉଆ ସକାଳୁ ଶୌଚ ହେବା ପାଇଁ ଯାଇଥିବା ବେଳେ ଦନ୍ତା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ତାଙ୍କୁ ହାତୀ ଶୁଣ୍ଢରେ ଟେକି କଚାଡ଼ି ଦେବାରୁ ସେ ଗୁରୁତର ଆହତ ହୋଇପଡ଼ିଥିଲେ। ଗ୍ରାମବାସୀ ଜାଣିବା ପରେ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ମହିଳାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ କେସିଙ୍ଗା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି।
ଯେହେତୁ ସାଇଡ଼୍କେ ଦେଇକରି, ଆମର ପଡ଼ା ସାଇଡ଼୍କେ ଦେଇକରି ହାତୀ ଯାଆସ ହଉଛେ ଗଲା ବର୍ଷରୁ। ଆଉ ଆଜିର ଘଟଣା ଯେନ୍ଟା, ସକାଲେ ଖେତ୍କେ ଯାଇଥିଲା, ପାଖର ଖେତ, ପଡ଼ାକେ ଲାଗିକରି ଯେନ୍ ଖେତ ଅଛେ ସେ ଖେତ୍କେ ଯାଇଥିଲା। କୁହୁଡ଼ିଟା ବେଶୀ ଥିଲା, ତ ଏଇଟା ପ୍ରକୃତରେ ଦନ୍ତା ହାତୀଟା। ଆଉ ସେ ଦେଖିଗଲା ଭିତରେ କୁହୁଡ଼ିର କାଜେ ସେ ଦେଖି ନାଇଁ ପାରି, ଜଷ୍ଟ ଡୁଲିରେ ଥିଲା। ସେ ସମୟରେ ହାତୀଟା ପଛଆଡ଼ୁ ପଲେଇ ଆସିକରି ତାର୍ ଛୋର୍ ପାଲେ କାଣା କରିଛେ, ଗୁଡ଼େଇ ଦେଇଛେ, ଆରୁ ଲାଷ୍ଟରେ ସେ ମାଟିରେ ଘଷି କରି ତାକେ ପୁରା ଦରମରା କରିଦେଇଛେ।
ଏନେଇ ଜଙ୍ଗଲ ବିଭାଗୀୟ ରେଞ୍ଜର ଓ ଅଧିକାରୀମାନେ କେସିଙ୍ଗା ମେଡିକାଲରେ ଆହତ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି। ସରକାରୀ ସହାୟତା ସହ ଚିକିତ୍ସାର ସମସ୍ତ ସୁବିଧା ଯୋଗାଇ ଦେବାକୁ ପରିବାର ଲୋକେ ଗୁହାରି କରିଛନ୍ତି। ତେବେ ଗାଁ ମୁହାଁ ହାତୀପଲ ବାଲିପଡ଼ା ରାସ୍ତାର ଭଟାଖମାର ଗ୍ରାମର ଚାଷୀମାନଙ୍କ ଧାନ ଫସଲ ଖାଇବା ସହିତ ମାଡ଼ି ନଷ୍ଟ କରିଦେଉଛନ୍ତି ବୋଲି ଚାଷୀମାନେ ବନ ବିଭାଗ ଆଗରେ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି। ଏଣୁ ଜଙ୍ଗଲୀ ହାତୀଙ୍କୁ ଘଉଡ଼ାଇବାକୁ ନେଇ ତତ୍ପରତା ପ୍ରକାଶ କରିଛି ବନ ବିଭାଗ। କଳାହାଣ୍ଡିରୁ ଯଶବନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।